ଦେଶରେ 24 ଘଣ୍ଟାରେ 6 ଜୀବନ ନେଲା କରୋନା, 25 ଛୁଇଁଲା ମୃତ୍ୟୁ ସଂଖ୍ୟା। ପର୍ଯ୍ୟାପ୍ତ ଭେଣ୍ଟିଲେଟର, ଉତ୍ସର୍ଗୀକୃତ ମେଡିକାଲ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ସର୍ବାଧିକ ସଂକ୍ରମିତ ଅଞ୍ଚଳ ଚିହ୍ନଟ କରି ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ତୟାରୀ। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ କଟକଣା ମାନୁ ନଥିବା ପ୍ରବାସ ଫେରନ୍ତା। ସୀମା ସିଲ୍ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଶ୍ରମଜୀବୀଙ୍କୁ ମାସେ ଯାଏ ଭଡ଼ା ମାଗି ପାରିବେନି ଘର ମାଲିକ। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ନୋଡାଲ ଅଫିସର ନିଯୁକ୍ତ କଲେ ରାଜ୍ୟ ସରକାର। ସହାୟତା ପାଇଁ ଖୋଲିଲା ଦୁଇଟି କଣ୍ଟ୍ରୋଲ ରୁମ୍। ନିଜ ନିଜ ସ୍ତରରେ ସହାୟତା ଲାଗି ଆଗେଇ ଆସିଲେ ଧର୍ମେନ୍ଦ୍ର, ପ୍ରତାପ ଓ ବୈଜୟନ୍ତ। ସବୁ ସ୍ତରରେ ସଚେତନତା ସତ୍ତ୍ୱେ ରାଜ୍ୟର କିଛି ସ୍ଥାନରେ ସାମାଜିକ ଦୂରତ୍ୱ ନିୟମକୁ ଫୁ। ଭିଡ଼ରେ ଭରିଗଲା ରବିବାରିଆ ଆମିଷ ବଜାର। ଅଧିକାଂଶ ହାଟ ବଜାରରେ ନିୟମ ମାନିବାକୁ ନାରାଜ ଜନତା। ଏବଂ ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ ବଦଳିଗଲା ପାଗର ମିଜାଜ। କିଛି ସ୍ଥାନରେ ବର୍ଷା ସହ କୁଆପଥର ମାଡ଼। ଲକଡାଉନ ସମୟରେ ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ।